ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି, ଭଲରେ ଅଛି ବୋଲି ଆପଣମାନଙ୍କ ସାମ୍ନାରେ ଅଛି। ତ ଆଜି ଆପଣମାନେ ତ ଟାଇଟଲ୍ ପଢ଼ିକି ଅଲରେଡ଼ି ଜାଣିଦେଇଥିବେ କି ଆଜି କୌଣସି ପ୍ରକାର ବ୍ଲଗ୍ ନାହିଁ। ଆଉ ଆଜି ଅଛି ଗୋଟେ ବଢ଼ିଆ ସ୍ପେଶାଲ୍ ଭିଡ଼ିଓ, ଖାସ୍ କରିକି ୱିମେନ୍ ମାନଙ୍କ ପାଇଁ, ଗର୍ଲସମାନଙ୍କ ପାଇଁ ମଧ୍ୟ। କିନ୍ତୁ ଯେଉଁମାନଙ୍କର 30+ ବା 25+ ଏଜ୍ ହେଇଗଲାଣି, ସେମାନଙ୍କର ପାଇଁ ଖାସ୍ ମୁଁ ଆଜି ଏ ଭିଡ଼ିଓଟା ନେଇକି ଆସିଛି। କାହିଁକିନା ପ୍ରାୟତଃ ମୋତେ ମେସେଜ୍ ଆସୁଥିଲା କମେଣ୍ଟ ସେକ୍ସନରେ କି ସ୍କିନ୍ କେୟାର ଉପରେ ଦେଖାନ୍ତୁ, ସ୍କିନ୍ କେୟାର ଉପରେ ଦେଖାନ୍ତୁ। ତ ମୁଁ ସେଥିପାଇଁ ଭାବିଲି କି ନାଇଁ, ଗୋଟେ ଆଜି ନେଇକି ଆସିବା। ବହୁତ ଦିନ ବି ହେଇଗଲାଣି ମୁଁ ମୋର ସ୍କିନ୍ କେୟାର ଉପରେ ଆପଣମାନଙ୍କ ସହିତ କିଛି ବି ସେୟାର କରିନି। ତ ଭାବିଲି କିଛି ଆଜି ଗୋଟେ ଏଜିଂ ଉପରେ ଆପଣମାନଙ୍କ ସହିତ, ଯେଉଁ ଆଣ୍ଟି ଏଜିଂ ହେଉଛି, ଏଜିଂ ପ୍ରୋବ୍ଲେମ୍ସ, ତାକୁ ନେଇକି ଆପଣମାନଙ୍କ ସାମ୍ନାକୁ ଆସିବି। ଆଉ ସେଇ ଜିନିଷଟି ହେଉଛି କ'ଣ, ଆମର ଯେଉଁ ଏଜିଂ ପ୍ରୋବ୍ଲେମଟା ସମସ୍ତଙ୍କ ଲାଇଫ୍ରେ ଆସିବ। ଏମିତି ନାହିଁ ଯେ କି ଆପଣଙ୍କୁ କେବେ ଏଜିଂଟା ଟଚ୍ କରିବନି। ସେଇଟା ନିହାତି ଭାବରେ ଆପଣଙ୍କୁ ଟଚ୍ କରିବ। ସେଇଟା ହେଉଛି ଆମର ଯୌବନ ପଳେଇଗଲା ପରେ ସେ ଆସିବ ସେ ଷ୍ଟେଜ୍ଟା। ତ 30+ ହେବା ପୂର୍ବରୁ ହିଁ ଆଜିକାଲି ଝିଅମାନଙ୍କୁ ହେଇଯାଉଛି ମାନେ ଏଜିଂ ପ୍ରୋବ୍ଲେମ୍, ଯେଉଁଟାକି ସେମାନେ ଏବେ ଯେଉଁ ଏତେ ବାହାରକୁ ଯାଇକି ସନ୍ରେ କାମ କରୁଛନ୍ତି, ପଲ୍ୟୁସନ୍ସ, ତା ସହିତ ତାଙ୍କର ଖାଇବା ପିଇବା। ଆମର ଆଗରୁ ଆଗେ ଯେତେ ଭଲ ଖାଇବା ଥିଲା, ଏବିକା ସବୁ ଭେଜାଲ ହେଇଗଲାଣି। ତା ଖାଇବା ସହ ବି ଆମର ଆମେ ସାଟିସ୍ଫାଏଡ଼୍ ନାହୁଁ, ତା ସହିତ ବି ସଂଘର୍ଷ କରୁଛୁ। ତା ସାଙ୍ଗରେ ଆମର ତା ଦେହରୁ ଗୋଟେ ଜିନିଷ ହେଉଛି ଆମର କୋଲାଜିନ୍। କୋଲାଜିନ୍ ଯଦି ଆପଣଙ୍କ ବଡ଼ିରେ ଲସ୍ ହେବ, ତାହେଲେ ଆପଣଙ୍କର ଏଜିଂଟା ବହୁତ ଜଲ୍ଦି ଆପଣଙ୍କ ପାଖକୁ ଫେରିବ। ଏଜିଂ ପ୍ରୋବ୍ଲେମ୍ ଯଦି ନୁହଁ, ଆସିବ ନିହାତି ଭାବରେ, କିନ୍ତୁ ଆମେ ତାକୁ କିଛି ଡିଲେ କରିପାରିବା, ମାନେ ଲେଟ୍ କରିପାରିବା। ଯେମିତିକି ଆମେ ଆମର ଏଜ୍କୁ କମ୍, କିଛି ଲୋକ ଅଛନ୍ତି ଏଜ୍ଟାକୁ କମ୍ କରିକି କୁହନ୍ତି, ହେଇଥିବେ 45 ବର୍ଷର, କିନ୍ତୁ କହିବେ ଆଜ୍ଞା ମୁଁ 20, 25, ଏକାଥରେ 10 20 କମେଇ ଦେଉଛନ୍ତି। ଯଦି ସେଟା କରୁଛନ୍ତି, ତାହେଲେ ଦେଖା ବି ଯିବା ସେତିକି ଦରକାର। ମିଛ କହିକି ଲୋକଙ୍କ ସାମ୍ନାରେ ବେଜିତ ହେବା ଅପେକ୍ଷା, ତେଣୁକରି କିଛିଟା ଆପଣ ୟୋଗା କରନ୍ତୁ, ଏକ୍ସରସାଇଜ୍ କରନ୍ତୁ, ଖାଇବା ପିଇବା ଉପରେ ଧ୍ୟାନ ଦିଅନ୍ତୁ। ତା ସହିତ ଆମେ ସ୍କିନ୍ରେ କିଛି ଲଗେଇବା ଜିନିଷ ବି ଦରକାର, ଯେଉଁଟାକି ଆମେ ଖାଇବା ଦେବା, ଆମ ସ୍କିନ୍କୁ ଖାଇବାକୁ ଦେବାକୁ ପଡ଼ିବ, ଯେଉଁଟାକି ଆମ ସ୍କିନ୍ଟା ଟାଇଟ୍ ଟାଇଟ୍ ହେଇକି ରହିବ। ଆମ ସ୍କିନ୍ ଟାଇଟ୍ ହେଇକି ରହିଲେ ଆମ ସ୍କିନ୍ଟା ଗ୍ଲୋ କରିବ। ତାପରେ ଫାଇନ୍ ଲାଇନ୍ସ ପଡ଼ିବନି। ମାନେ ଆମର ହସିଲେ ଏଇ ଦାଗର ଖାଲି ଆମେ ହସିଲେ ପଡ଼ୁଛି, ବଟ୍ ଆପଣ ଯେତେବେଳେ ନ ବି ହସିବେ, ସେ ଦାଗ ଗୋଟେ ଏମିତି ହିଁ ରହିଯାଇଥିବ, ଆପଣଙ୍କୁ ଦେଖାଯିବ। କିଛି ଲୋକ ଅଛନ୍ତି, ହସିଲେ ଏଇ ଜିନିଷରେ ବି, ଏଠି ବି ରିଙ୍କଲ୍ସ ଗୁଡ଼ା ବହୁତ ଦେଖାଯାଏ, ଜାକି ହେଇଯାଇଥାଏ ସ୍କିନ୍। ସେଟା କୋଲାଜେନ୍ର ଅଭାବରୁ ଆପଣମାନଙ୍କୁ ଦେଖାଯିବ। ତ ସେଥିପାଇଁ କି ମୋ ପାଖରେ ଗୋଟେ ବଢ଼ିଆ ପ୍ରଡ଼କ୍ଟ ଆସିକି ପହଞ୍ଚିଛି। ମୁଁ ସେ ପ୍ରଡ଼କ୍ଟର ତ ଦିୱାନୀ, କାହିଁକିନା ମୁଁ ତା'ର ସବୁକିଛି ପ୍ରଡ଼କ୍ଟ, ସବୁ ନହେଲେ ବି କିଛିଟା ବହୁତ ମାତ୍ରାରେ ମୁଁ ୟୁଜ୍ କରିଛି ଆଉ ନିଜ ଉପରେ ୟୁଜ୍ କରିଛି। ଏମିତିକି ମୋ ଫ୍ୟାମିଲିରେ ମୋ ମାଆ ବି ୟୁଜ୍ କରିଛି, ତାକୁ ବି ମୁଁ ଦେଇଛି। ଯେହେତୁ ସେଇଟା ପ୍ଲାଣ୍ଟ ବେସ୍ଡ ଓଜିବାର, ଆପଣମାନେ ସମସ୍ତେ ଜାଣିଛନ୍ତି, ଏଇଟା ଗୋଟେ ଷ୍ଟାର ପ୍ରଡ଼କ୍ଟ, କିଛି ଖରାପ ପ୍ରଡ଼କ୍ଟ ନୁହେଁ। ପ୍ଲାଣ୍ଟ ବେସ୍ଡ ରହୁଛି, ଫୁଲ୍ ନ୍ୟାଚୁରାଲ୍। ତ ତାର ମୁଁ ଆପଣମାନଙ୍କ ସାମ୍ନାକୁ ଗୋଟେ ଆଣିଛି ସେରମ୍, ତା ସହ ଗୋଟେ ମଶ୍ଚରାଇଜର୍ ତ ଲେଖା ହେଇଛି, ବଟ୍ ଆଣ୍ଟି ଏଜିଂ ପାଇଁକା ଯେଉଁ ଲେଖା ହେଇଛି ଓଜିବାର, ଏଇଟା ହେଉଛି Youth Elixir anti aging face serum 50। ଏଠି ଲେଖା ହେଇଛି 50% ରିଙ୍କଲ୍ ରିଡକ୍ସନ୍। ଯେଉଁମାନଙ୍କର ରିଙ୍କଲ୍ସ ପ୍ରୋବ୍ଲେମ୍ ହେଉଛି, ମୁଁ କହିଦେଉଛି, ଏଇଟା କେବଳ ରିଙ୍କଲ୍ସ ଯେଉଁମାନଙ୍କର ହେଉଥିବ ସେଇମାନେ ୟୁଜ୍ କରିବା କଥା, ସେଇମାନେ ୟୁଜ୍ କରନ୍ତୁ। ଏମିତି ଯାହାର ରିଙ୍କଲ୍ସ ପ୍ରୋବ୍ଲେମ୍ ନାହିଁ, ସେମାନେ ଆଣିକି ନ ଲଗେଇବା ଭଲ। ଯେଉଁମାନେ ଏଜିଂରେ ମାନେ ପ୍ରୋବ୍ଲେମ୍ ସେମାନଙ୍କୁ ଫେସ୍ କରୁଛନ୍ତି, ଜାଣିପାରୁଛନ୍ତି ନିଜର ସ୍କିନ୍ ଢିଲା ହେବାକୁ ଲାଗୁଛି, ଏଇଟା ପୁରା ଆଉ ଟାଇଟ୍ ନାହିଁ, ଫେସ୍ରେ ଝୁଲି ପଡ଼ିଛି, ତ ସେଇମାନେ ହିଁ ଏଇ ସେରମ୍ଟା ୟୁଜ୍ କରିପାରିବେ। ଆଉ ଏଇଟା କ'ଣ ସବୁ ଆଦିରେ ପ୍ରଡ଼କ୍ଟ ଅଛି, ମୁଁ କହିଦେଉଛି କେଉଁଥିରେ ତିଆରି ହେଇଛି। ଇନଗ୍ରିଡ଼ିଏଣ୍ଟସ୍, ରୋଜ୍ ଅଏଲ୍ ଅଛି, ଟିଆରା ଫ୍ଲାୱାର ଅଛି ଆଉ ଫାଇଟୋ ରେଟିନଲ୍। ଫାଇଟୋ ରେଟିନଲ୍ ହେଉଛି ଗୋଟେ ଏମିତିଆ ଜିନିଷ, ଆପଣ ପ୍ରାୟ ଡକ୍ଟରଙ୍କ ପାଖରେ ଯେତେବେଳେ ଏଜିଂ ପ୍ରୋବ୍ଲେମ୍ ନେଇକି ଆପଣ ପହଞ୍ଚିବେ, ମୋର ରିଙ୍କଲ୍ସ ପଡ଼ିଯାଇଛି, ମୋର ଏମିତି ଭାଙ୍ଗ ପଡ଼ିଯାଇଛି ମୋ ମୁହଁରେ, କ'ଣ ମୁଁ କରିବି? ତ ସେମାନେ ଗୋଟେ ମେଡ଼ିସିନ୍ସ ଦିଅନ୍ତି, ଯେଉଁ ତାହାର ନାଁ ହେଉଛି ରେଟିନଲ୍। ରେଟିନଲ୍ର ଫର୍ଷ୍ଟ ସେ ମେନ୍ ହିରୋ। କେବଳ ତାର କାମ ହେଲା ସେ ଆପଣଙ୍କର ଫାଇନ୍ ଲାଇନ୍ସ ଆଉ ରିଙ୍କଲ୍ସ ଆଉ ବା ଆପଣଙ୍କର ଯେଉଁ କୋଲାଜେନ୍ଟା ଅଭାବ ହେବାରୁ ଆପଣଙ୍କର ଏଇ ଏଜିଂ ପ୍ରୋବ୍ଲେମଟା ଷ୍ଟାର୍ଟ ହେଉଛି, ସେ ତାକୁ ରିମୁଭ୍ କରିବ ଆଉ ଆପଣଙ୍କୁ ମାନେ ୟଙ୍ଗ ୟୁଥ୍, ମାନେ ୟଙ୍ଗ ଦେଖେଇବ, ଯେଉଁଟାକି ଆପଣ ଚାହୁଁଛନ୍ତି, ସମସ୍ତେ ଚାହାନ୍ତି। ଆଉ ମୁଁ ବି ଏଟାକୁ ଆଣିଛି ମୋ ଘରକୁ, କାହିଁକିନା ମୁଁ ବି ଭାବିଲି, କାହିଁକିନା ମୁଁ ବି 30+ ଆଉ ମୁଁ ଏବେ ଯେଉଁ ଏଜ୍ରେ ଅଛି, ମୋତେ ବି ସେ ସବୁ ସାମ୍ନା କରିବାକୁ ପଡ଼ିବ। ତ ମୁଁ ବି ଚାହୁଁଛି କିଛି ଏଜ୍ ପଛକୁ ଯିବା ପାଇଁ। ତ ପଛକୁ ଯିବା ପାଇଁ କି ହେଲେ ଆମେ ତ ସ୍କିନ୍ର ମାନେ ସବୁବେଳେ କେୟାର ନେଇପାରୁନେ, କାହିଁକିନା ବହୁତ ବିଜି ସେଡ୍ୟୁଲ୍ ଆମର ହେଇଯାଉଛି। ଯେତେ ବିଶେଷ କରି ତ ହାଉସ୍ ୱାଇଫ୍ ହୁଅନ୍ତୁ ବା ଆପଣ ୱାର୍କିଂ ହୁଅନ୍ତୁ, ଯାହା ବି ହୁଅନ୍ତୁ, ଆମର ବିଜି ସେଡ୍ୟୁଲ୍ର ଆମ ନିଜ ପାଇଁ ଆମେ ଟାଇମ୍ ବାହାର କରିପାରୁନେ। ତ ରାତିରେ ତ 5 ମିନିଟ୍ ହଉ, ଦିନରେ ହଉ, ରାତିରେ ହଉ, ଗୋଟେ ଗାଧେଇ ସାରିଲା ପରେ ହଉ ବା ଫେସ୍ ୱାଶ୍ ପରେ ଆମକୁ ଟିକେ ଟାଇମ୍ ବାହାର କରିବାକୁ ପଡ଼ିବ। ଆମକୁ ଏଇ ଦୁଇଟା ପ୍ରଡ଼କ୍ଟ ୟୁଜ୍ କରିବାକୁ ପଡ଼ିବ, ଯେଉଁଟା ହେଉଛି ଆମର ଓଜିଭାର Youth Elixir anti aging face serum, ଆଉ ଏଇଟା ହେଉଛି ଆଣ୍ଟି ଏଜିଂର 30% reduction in wrinkles ବୋଲି ଲେଖିଛନ୍ତି।
ମଶ୍ଚରାଇଜର।
ତ ୟା ଦେହରେ କ'ଣ ଆଉ ଅଛି ମୁଁ କହିଦେଉଛି। ୟା ଦେହରେ ଟକ୍ସିନ୍ସ ରହୁଛି, ଯେଉଁଟାକି ଆପଣଙ୍କର ସ୍କିନ୍ ପାଇଁ ବହୁତ ଭଲ। ଆଉ କେମିକାଲ ଟେଷ୍ଟିଂ ଆର ହେଇସାରିଛି, କାହିଁକିନା କ୍ଲିନିକାଲି ଟେଷ୍ଟିଂରେ ବି ମାନେ ପାସ୍ କରିଯାଇଛି। ଆଉ ଗୋଟେ ଜିନିଷ ମୋତେ ବହୁତ ଭଲ ଲାଗିଲା, ଏଥିରେ କୌଣସି ପ୍ରକାର କେମିକାଲ୍ସ ନାହିଁ। ଆଉ ବଟନିକାଲ ସାଇନ୍ସ ଆଣ୍ଡ କ୍ଲିନିକାଲ ଟେଷ୍ଟିଂରେ ଏଇଟା ପାସ୍ କରିଯାଇଥିବାରୁ ମୁଁ ଆକୁ ବହୁତ ହି ପସନ୍ଦ କରିଛି ଏ ଜିନିଷଟିକୁ। ଆକୁ କେମିତି ଆପଣ ଲଗେଇବେ ବି ମୁଁ କହିଦେଉଛି। ବହୁତ ହି ଇଜି। ଫେସ୍ ୱାଶ୍ କରିସାରିଲା ପରେ ଆଗେ ସେରମ୍ ୟୁଜ୍ କରିବେ। ସେରମ୍ର 2-3 ଡ୍ରପ୍ସ ନେଇଯିବେ, ତାକୁ 3 ଟୁ 4 ଡ୍ରପ୍ସ ନେଇକି ଆପଣଙ୍କ ସ୍କିନ୍ରେ ଭଲ ଭାବରେ ମସାଜ କରିବେ। ସେଟା ସ୍କିନ୍ ଭିତରକୁ ଯାଇସାରିଲା 5 ମିନିଟ୍ ରେଷ୍ଟ ନେବେ। 5 ମିନିଟ୍ ରେଷ୍ଟ ମାନେ ତାରି ଭିତରେ, ମସାଜ ଭିତରେ 5 ମିନିଟ୍ ଇଧର ଉଧର ହେଇଯିବ। ତ ହେଇସାରିଲା ପରେ ଆପଣ ଆପଣଙ୍କର ଆଣ୍ଟି ଏଜିଂ ମଶ୍ଚରାଇଜିଂ କ୍ରିମ୍ଟା ୟୁଜ୍ କରିବେ। ଆଉ ଦୁଇ ଜଣଙ୍କର ମାନେ କାମ ଏକା, କିନ୍ତୁ ଆପଣ ଖାଲି ଏଇଟା ଲଗେଇଲେ ଏଇଟାକୁ ନ ଲଗେଇଲେ ହେବନି। ଦୁଇଟା ଯାକଙ୍କୁ ଆପଣ ସାଙ୍ଗ କରିକି ଅର୍ଡ଼ର କରିବାକୁ ପଡ଼ିବ, ଲଗେଇବାକୁ ପଡ଼ିବ। ଆଉ ଯଦି ଆପଣ ଏଟାକୁ ଅର୍ଡ଼ର କରିକି ଲଗେଇବାକୁ ଚାହୁଁଛନ୍ତି, ମାନେ ଘରକୁ ଆଣିକି ରଖିବାକୁ ଚାହୁଁଛନ୍ତି, ୟୁଜ୍ କରିବାକୁ ଚାହୁଁଛନ୍ତି, ଯେଉଁମାନଙ୍କର ପ୍ରୋବ୍ଲେମ୍ ଅଛି, ସେମିତି କାହାକୁ ସମସ୍ତଙ୍କୁ ବାଧ୍ୟ ନାହିଁ, ଯେଉଁମାନଙ୍କର ଦରକାର ଅଛି, ତ ମୁଁ ଡେସ୍କ୍ରିପସନ୍ରେ ମୋର ଲିଙ୍କ୍ ଦେଇଦେବି। ଆପଣ ଚାହିଁଲେ ଅନଲାଇନ୍ ଆରାମସେ ଘରେ ବସି ଅର୍ଡ଼ର ଦେଇପାରିବେ ଆଉ ଗ୍ଲୋଇଂ ଗ୍ଲୋଇଂ ସ୍କିନ୍ ପାଇବେ, କାହିଁକିନା ଏଇଟା ଟାଇଟ୍ ହେଇଗଲେ ସ୍କିନ୍ ମନକୁ ଗ୍ଲୋ ଆସିଯିବ ଆଉ ବହୁତ ହି ବଢ଼ିଆ ଗ୍ଲୋ ଦେଉଛି। ଆଉ ଆପଣମାନେ ଦେଖିପାରୁଥିବେ, ମୁଁ ଅଲରେଡ଼ି ଲଗେଇ ସାରିଛି। ଆଉ ଦିନରେ ବି ଆପଣ ୟୁଜ୍ କରିପାରିବେ, ରାତିରେ ବି ୟୁଜ୍ କରିପାରିବେ। ନିହାତି ଭାବରେ ଭଲ କାମ ଦେଉଛି। ମୁଁ ୟୁଜ୍ କରୁଛି, ଏବେ ବୋଧେ ହେଇଯିବ ଏଇ 15 ଡେଜ୍ ହେବ ମୁଁ ଏଇଟା ୟୁଜ୍ କରୁଛି। ତ ମୁଁ ଭାବିଲି ଆପଣମାନଙ୍କ ସାମ୍ନାକୁ ନେଇକି ଆସିବି, ତ ଆସିଗଲି। ତ ଆଶା କରୁଛି ଆଜିର ବ୍ଲଗ୍ଟି ଆପଣମାନଙ୍କୁ, ବ୍ଲଗ୍ ତ ନୁହେଁ, ଏଇଟା ଗୋଟେ ସ୍କିନ୍ କେୟାର ଉପରେ ମୁଁ ଆଜି ମୋର କିଛି ଟିପ୍ସ ଦେଲି। ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ ନିହାତି ଭାବରେ କରିବେ। ଆଉ ଯାହାର ପ୍ରୋବ୍ଲେମ୍ସ କିଛି ରହିଛି ବା କିଛି ଡାଉଟ୍ ରହିଛି, କ୍ଲିୟର କରିବା ପାଇଁ ମୋତେ ଇନଷ୍ଟାଗ୍ରାମରେ ସେମାନେ ଫଲୋ କରିପାରିବେ। ଇନଷ୍ଟାଗ୍ରାମରେ ମୋତେ ମେସେଜ୍ କରିପାରିବେ, ସେଠି ବି ମୁଁ ଚାଟ୍ କରିପାରିବି ଆପଣମାନଙ୍କ ସହିତ। କିନ୍ତୁ ହଁ, କିଛି ଲୋକ ମୋତେ କହିଛନ୍ତି ଯେ କି ଦିଦି, ଆପଣ ମେସେଜର ରିପ୍ଲାଏ ଦେଉନାହାନ୍ତି। ମୁଁ ସମସ୍ତଙ୍କୁ ରିପ୍ଲାଏ ଦେବାକୁ ଚେଷ୍ଟା କରୁଛି, କିନ୍ତୁ ମୋତେ ଟାଇମ୍ ହେଉନି। ଯେତେବେଳେ ମୁଁ ଫ୍ରି ରହୁଛି, ଯେଉଁ ଟାଇମ୍ରେ ମୁଁ ମେସେଜ୍ କରୁଛି। ଆଉ କିଛି ମେସେଜ୍ର ରିପ୍ଲାଏ ଆପଣ ଯଦି ପାଇବାକୁ ଚାହୁଁଛନ୍ତି, ସେମିତି କିଛି ଭଲ ମେସେଜ୍ ମୋତେ ଲାଗିବା ଦରକାର କି ନାଇଁ, ଏଇ କ୍ୱେଶ୍ଚିନ୍ ଆନ୍ସର୍ ମୋତେ ଆପଣଙ୍କୁ ଦେବା ଦରକାର। ଆଉ ଏମିତି ସିମ୍ପଲ୍ ମେସେଜ୍ର କିଛି ମେସେଜ୍ ଯେଉଁଟାକି ଅନନେସେସରି, ସେ ମେସେଜ୍ର ରିପ୍ଲାଏ ମୁଁ କରିବି ବି ନାହିଁ। ଆପଣ ଆଶା ନ ରଖିବା ବି ଭଲ ମୋ ଠାରୁ। ତ ଯେଉଁମାନଙ୍କର କିଛି ଅଛି ନେସେସରି, ସେମାନେ ମୋତେ ମେସେଜ୍ କରିପାରିବେ। ଇନଷ୍ଟାଗ୍ରାମରେ ମୋର ଯେଉଁ ଅଛି ଆଇଡ଼ିଟା, ସେମ୍ ବ୍ଲଶ୍ ବ୍ଲଶ୍ ଲଭ୍, ଆପଣମାନଙ୍କୁ ସହଜ ହେବ ଆଉ ଯାଇକି ସେଠି ବି ଫଲୋ କରିଦିଅନ୍ତୁ। ଆଉ ଏଇଠି ବି କମେଣ୍ଟ କଲେ ମୁଁ ଏଠି ବି ଆପଣ ୟୁଟ୍ୟୁବରେ ମୁଁ ତାର ବି ରିପ୍ଲାଏ କରିବି। ଆଉ ଯଦି ଯାଇକିରି ପ୍ରଡ଼କ୍ଟ ଗୁଡ଼ାକ ବାଏ କରିନିଅନ୍ତୁ ଯେଉଁମାନଙ୍କର ଦରକାର ଅଛି। ଅନନେସେସରି ପଇସା ବର୍ବାଦ କରିବା ଦରକାର ନାହିଁ। ତ ଚାଲନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।